କୋଭିଡ କଟକଣା ମଧ୍ୟରେ ଖୋଲିଲା ଉଚ୍ଚ ଓ ମାଧ୍ୟମିକ ବିଦ୍ୟାଳୟ। ଜଟଣୀ ବ୍ଲକ ଅଧୀନସ୍ଥ ସରକାରୀ ଓ ବେସରକାରୀ ଭାବେ 22ଟି ଉଚ୍ଚ ବିଦ୍ୟାଳୟର 10ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀଗୁଡ଼ିକ ସରକାରୀ ଗାଇଡଲାଇନ୍ ଅନୁସାରେ ଖୋଲାଯାଇଛି। ଆଜି ପୂର୍ବାହ୍ନ 10ରୁ 10:30 ଘଣ୍ଟିକା ସମୟ ମଧ୍ୟରେ ଉକ୍ତ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲାଯାଇଥିଲା। ଉକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପରେ ଆଜି ପ୍ରଥମ ଦିନରେ 22ଟି ଉଚ୍ଚ ବିଦ୍ୟାଳୟର 1517 ଜଣଙ୍କ ମଧ୍ୟରୁ 799 ଜଣ ବିଦ୍ୟାର୍ଥୀ ଯୋଗଦାନ କରିଥିଲେ। ତେବେ ଉଚ୍ଚ ମାଧ୍ୟମିକ ସ୍ତରରେ 393ରୁ 275 ଜଣ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଖୋଲିବାକୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ପୂର୍ବରୁ ବିଶୋଧନ କରିବା ପରେ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାଳୟ ପରିସରକୁ ପ୍ରବେଶ କରିବେ। ଏହା ସହିତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅଭିଭାବକଙ୍କ ପ୍ରତିଶ୍ରୁତି ନିହାତି ଆବଶ୍ୟକ ରହିଛି। ତେବେ ଏହି ନିର୍ଦ୍ଦେଶ କେତେକାଂଶରେ ଅବହେଳିତ ହୋଇଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। କେତେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶୁକ୍ରବାର ବିଦ୍ୟାଳୟ ଖୋଲିବା ସମୟରେ ବିଶୋଧନ କରାଯାଇଥିଲା। ତେଣୁ ପାଠପଢ଼ା ଆସବାବପତ୍ରଗୁଡ଼ିକ ପାଠ ପଢ଼ିବା ସମୟରେ ସାନିଟାଇଜର ଦ୍ୱାରା ଓଦା ହୋଇଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଏହା ସହିତ ପାନୀୟ ଜଳ ଲାଗି ରହିଥିବା ପାଣି ଟାଙ୍କିକୁ ସଫା କରାଯାଇ ନଥିବା ବେଳେ କେତେକ ବିଦ୍ୟାଳୟରେ ଶୌଚାଳୟଗୁଡ଼ିକର ଯୁଦ୍ଧକାଳୀନ ମଧ୍ୟରେ ପୁନରୁଦ୍ଧାର କରାଯାଇପାରିନାହିଁ ବୋଲି କୁହାଯାଇଛି। ପ୍ରକୃତ ପକ୍ଷେ ଏହାର ବିଧିବଦ୍ଧ ଭାବରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଅନ୍ୟପକ୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟକୁ ଆସିଥିଲେ, ସେମାନଙ୍କ ହାତରେ ଅଭିଭାବକମାନଙ୍କ ସହମତି ଫର୍ମ ପ୍ରଦାନ କରାଯାଇଥିଲା। ଯେଉଁମାନେ ଆଜି ଆସିନାହାନ୍ତି, ସେମାନେ ଫର୍ମ ପାଇପାରିନାହାନ୍ତି। ଏହା ବ୍ୟତୀତ କେତେକ ଛାତ୍ରଛାତ୍ରୀମାନେ ମାସ୍କ ପରିଧାନ କରିନଥିବାରୁ ସେମାନେ ପୁନଃ ଘରକୁ ଯାଇ ମାସ୍କ ଧରି ଆସି ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ଏହିପରି କେତେକ ସମସ୍ୟା ଛାତ୍ରଛାତ୍ରୀଙ୍କର ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ସ୍ୱଳ୍ପ ସଂଖ୍ୟକ ବିଦ୍ୟାର୍ଥୀ ଆସିଥିବାରୁ ସାମାଜିକ ଦୂରତା ଉପରେ କୌଣସି ସମସ୍ୟା ସୃଷ୍ଟି ହୋଇନଥିଲା ଏବଂ କୋଭିଡ ଲକ୍ଷଣ ଥିବା ଛାତ୍ରଛାତ୍ରୀ କେହି ନଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ବିଦ୍ୟାଳୟକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଥର୍ମାଲ ଟେଷ୍ଟିଂ କରାଯିବା ସହିତ ସାନିଟାଇଜର ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।